ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ରୋଷେଇ ଘରେ ଏପରି ତିନିଟି ଜିନିଷ ଅଛି ଯାହା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଘରେ ରୋଷେଇ ଘରକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା ବୋଲି ମାନାଯାଇଛି, ଯାହାଦ୍ୱାରା ଆମ ସମସ୍ତଙ୍କ ଭାଗ୍ୟ ଜଡ଼ିତ ହୋଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏପରି ତିନୋଟି ଜିନିଷ ବିଷୟରେ କହିବି ଯାହା ଆପଣ କେବେ ମଧ୍ୟ ଜାଣିନଥିବେ। ପ୍ରଥମରେ ଅଟା। କିଛି ଘରେ ଏହା ଦେଖିବାକୁ ମିଳିଥାଏ ଯେ ଡବାରୁ ସମ୍ପୂର୍ଣ୍ଣ ଭାବରେ ଅଟା ଖାଲି ହେବା ପରେ ସେଥିରେ ନୂଆ ଅଟା ଭରାଯାଇଥାଏ। ଯଦି ଆପଣ ଏପରି କରୁଛନ୍ତି, ତେବେ ଏହାକୁ ତୁରନ୍ତ ଅଟକାନ୍ତୁ। ଏହି ଅଟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବା ପୂର୍ବରୁ ସେଥିରେ ନୂଆ ଅଟା ଭର୍ତ୍ତି କରିଦିଅନ୍ତୁ। ଦ୍ୱିତୀୟରେ ହଳଦୀ। ଏହାର ପ୍ରୟୋଗ ବିଶେଷ କରି ସମସ୍ତ ଜିନିଷରେ କରାଯାଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଏହାର ସମ୍ବନ୍ଧ ବୃହସ୍ପତି ଗ୍ରହ ସହିତ ମାନାଯାଇଅଛି। ଯଦି ଆପଣଙ୍କ ରୋଷେଇ ଘରେ ହଳଦୀ ସମାପ୍ତ ହୋଇଯାଇଥାଏ, ତେବେ ତାହା ଆପଣଙ୍କ ଗୁରୁଗ୍ରହ ଖରାପ ଅଛି ବୋଲି ଜାଣନ୍ତୁ। ଧ୍ୟାନ ରଖିବେ, କାହାକୁ ହଳଦୀ କେବେ ଉଧାର ମାଗନ୍ତୁ ନାହିଁ ଅଥବା କାହାକୁ ଉଧାର ଦିଅନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘର ସବୁଦିନ ପାଇଁ ଛାଡ଼ି ଚାଲିଯିବେ। ଚାଉଳ। ଚାଉଳର ସମ୍ବନ୍ଧ ଶୁକ୍ର ଗ୍ରହ ସହିତ ମାନାଯାଇଅଛି ଏବଂ ଶୁକ୍ରକୁ ଐଶ୍ୱର୍ଯ୍ୟ ବୃଦ୍ଧି ଏବଂ ଭୌତିକ ବୃଦ୍ଧିର କାରକ ବୋଲି ମାନାଯାଇଛି। ଚାଉଳ ଘରେ ଶେଷ ହୋଇଯିବା ଶୁକ୍ରଙ୍କର ଦୋଷକୁ ଦର୍ଶାଇଥାଏ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ବନ୍ଧ ବିଚ୍ଛେଦ ହେବାକୁ ଲାଗିଥାଏ। ଲୁଣ। ଲୋକେ ଡବାରେ ଥିବା ଲୁଣକୁ ପ୍ରଥମେ ଶେଷ କରି ଦେଇଥାନ୍ତି, ଏହାପରେ ସେଥିରେ ନୂତନ ଲୁଣ ଆଣି ରଖନ୍ତି। ଜ୍ୟୋତିଷଶାସ୍ତ୍ରରେ ଲୁଣକୁ ରାହୁର ପଦାର୍ଥ ବୋଲି ମାନାଯାଇଛି। ରୋଷେଇ ଘରେ ଲୁଣ ଶେଷ ହୋଇଗଲେ ରାହୁର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କ କାର୍ଯ୍ୟ ବିଗିଡ଼ିବାକୁ ଲାଗିଥାଏ। ଏହା ସହିତ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ସୋରିଷ ତେଲ। ଖାଦ୍ୟ ପ୍ରସ୍ତୁତ ସମୟରେ ସୋରିଷ ତେଲ ଖାଦ୍ୟ ତେଲ ଭାବରେ ପ୍ରୟୋଗ କରାଯାଇଥାଏ। ସେତେବେଳେ ଆପଣଙ୍କ ଘରେ ତେଲ ସମାପ୍ତ ହୋଇଯାଇଥାଏ, ସେତେବେଳେ ଲୋକେ ନୂତନ ତେଲ ଘରକୁ ନେଇ ଆସିଥାନ୍ତି। ମାତ୍ର ଆପଣ ଏଇଭଳି ଭୁଲ କରନ୍ତୁ ନାହିଁ। ଘରେ ସୋରିଷ ତେଲ ଶେଷ ହୋଇଗଲା ମାତ୍ରେ ଆପଣ ନୂଆ ତେଲ ନେଇ ଆସନ୍ତୁ। ସୋରିଷ ତେଲ ଶନି ଗ୍ରହ ସହିତ ସମ୍ବନ୍ଧ ରଖିଥାଏ। ସୋରିଷ ତେଲ ଶେଷ ହେବାର ଅର୍ଥ ଆପଣଙ୍କୁ ଶନିଙ୍କର କୋପର ଶିକାର ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।